ସମ୍ବଲପୁରରେ ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ଘଟଣାରେ ଚୋରା ବନ୍ଧୁକ ବେପାରୀ ମହମ୍ମଦ ଜାହିନ ଖାନଙ୍କୁ ପୁଲିସ ଗିରଫ କରିଛି। ଜଳେଇପଡ଼ା ସ୍ଥିତ ଘରୁ 5ଟି ଚୋରା ବନ୍ଧୁକ ସହ 12ଟି ଜୀବନ୍ତ ଗୁଳି ଓ 2ଟି ଖୋକା ଜବତ କରିଛି ପୁଲିସ। ମହମ୍ମଦ ସହରରେ ଦୀର୍ଘ ଦିନ ହେବ ଚୋରା ବନ୍ଧୁକ କାରବାର କରିଆସୁଥିଲା। ତା ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୁଲିସ ପକ୍ଷରୁ କୁହାଯାଇଛି। କେଉଁ ସ୍ଥାନରୁ ମହମ୍ମଦ ବନ୍ଧୁକ ଆଣୁଥିଲା ଓ କେଉଁମାନଙ୍କୁ ଚୋରାରେ ବିକ୍ରି କରୁଥିଲା ତା ଉପରେ ଖୋଳତାଡ଼ ଜାରି ରଖିଛି ପୁଲିସ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, କେତେ ଦିନ ଧରି ସେ ବନ୍ଧୁକ କାରବାର କରି ଆସୁଥିଲା ଏବଂ ବିଶେଷ ଭାବରେ ତାର ଗ୍ରାହକ କେଉଁମାନେ ଥିଲେ ଏବଂ କେଉଁଠୁ ବନ୍ଧୁକ ଆସୁଥିଲା, ସେ ନେଇ କୌଣସି ପ୍ରକାର ଅପଡେଟ୍ ମିଳୁଛି କି?
ଦେଖନ୍ତୁ ଅଭିନୟ, ପ୍ରଥମେ ଗୋଟେ ଜିନିଷ, ଇଏ ଦୀର୍ଘ ବର୍ଷ ଧରିକିରି ଏଇ ବନ୍ଧୁକ କାରବାରରେ ଲିପ୍ତ ଥିଲା। ଆଗରୁ ମଧ୍ୟ ଏ ବନ୍ଧୁକ କାରବାରରେ ଜେଲ ଯାଇଥିବା ସୂଚନା ରହିଛି। ଏହାର ବିଭିନ୍ନ ଥାନା, ସମ୍ବଲପୁର ଜିଲ୍ଲାରେ ଯୋଉ ବିଭିନ୍ନ ଥାନା ଅଛି, ବିଭିନ୍ନ ଥାନାରେ ମଧ୍ୟ ଏହାର ମାମଲା ରହିଛି। ଯଦି ଆମେ ବର୍ତ୍ତମାନ ଯଦି ପୁଲିସ କୌଣସି ସ୍ପଷ୍ଟ କରିନାହିଁ ବନ୍ଧୁକ କୋଉଠୁ ଆସୁଥିଲା, କିନ୍ତୁ ଯଦି ଆମେ ପୂର୍ବ ରେକର୍ଡ ଥିବା, ପୂର୍ବରୁ ଯୋଉ ରେକର୍ଡ ଧରା ପଡିଛନ୍ତି ତାଙ୍କ ରେକର୍ଡକୁ ଯଦି ଦେଖିବା, ବିହାର ଅଞ୍ଚଳକୁ ବନ୍ଧୁକ ସମ୍ବଲପୁରକୁ ଆସିଥାଏ, ଯାହା ପୂର୍ବରୁ ଜଣାପଡିଛି। ତ କୋଉଠି ନା କୋଉଠି ସେଇ ଲିଙ୍କ ମଧ୍ୟ ବାହାରିବାର ସମ୍ଭାବନା ରହିଛି। ଅନ୍ୟପଟେ ଏଇ ଯୋଉ ବନ୍ଧୁକ ଆଣୁଥିବା ବିଭିନ୍ନ ଅସାମାଜିକ ବ୍ୟକ୍ତି କିମ୍ବା ଯୁବକମାନେ ଯେଉଁମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କୁ ଏ ବନ୍ଧୁକ ବିକୁଥିବା ଏକ ପାତ୍ର ସ୍ପଷ୍ଟ ହୋଇଥିବା ଜଣାପଡୁଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଲିସ ଘଟଣା ତଦନ୍ତ କରିବ, ଯେହେତୁ ଡିଆଇଜି କହିଛନ୍ତି ଯେ ଏଇ ଘଟଣାରେ ଆହୁରି ଗିରଫ ହେବାର ମଧ୍ୟ ସମ୍ଭାବନା ଅଛି, ତ ପୁଲିସ ଯେତେବେଳେ ୟାକୁ ଜେରା କରିବ ଯେ ପ୍ରକୃତ ବନ୍ଧୁକ କାହା କାହାକୁ ବିକିଛି, ସେ ଲୋକ ସମ୍ବଲପୁର ଜିଲ୍ଲାର ନା ଜିଲ୍ଲା ବାହାରର, ତାଙ୍କୁ ଯେତେବେଳେ ସେ ବନ୍ଧୁକ ସିଜ୍ କରାଯିବ, ତାଙ୍କୁ ଯେତେବେଳେ ଗିରଫ କରାଯିବ, ପ୍ରକୃତ ତଥ୍ୟ ପୁରା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏହି ଚୋରା ବନ୍ଧୁକ ବେପାରୀ ସହ କେଉଁମାନେ ଲିଙ୍କରେ ଥିଲେ, କେଉଁମାନେ ତାର ଗ୍ରାହକ ଥିଲେ, କେଉଁଠୁ ବନ୍ଧୁକ ଆସୁଥିଲା ଏବଂ ଆନ୍ତରାଜ୍ୟ କାରବାର ଚାଲିଥିଲା କି, ସେ ନେଇ ପୁଲିସ ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ।